ମଧୁବାବୁ ପେନସନ୍ ବଣ୍ଟନ। ଗଜପତି ଜିଲ୍ଲାର 7 ଗୋଟି ବ୍ଲକରେ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ନୂତନ ଭାବେ ମଧୁବାବୁ ଯୋଜନାରେ ଅନ୍ତର୍ଭୁକ୍ତ କରି ଗଜପତି ଜିଲ୍ଲାର 7 ଗୋଟି ବ୍ଲକଠାରେ ନୂଆ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଛି। ସେଥିମଧ୍ୟରୁ ରାୟ ଉଦୟଗିରି ବ୍ଲକଠାରେ ମଧ୍ୟ ଭିନ୍ନକ୍ଷମ ଏବଂ ବୃଦ୍ଧ ବାପା ମାମାନଙ୍କୁ ରାଜ୍ୟ ସରକାର ସ୍ୱାଧୀନତା ଦିବସରେ ମଧୁବାବୁ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରି ଉଦୟଗିରି ବ୍ଲକର 17 ଗୋଟି ପଞ୍ଚାୟତର ହିତାଧିକାରୀ ଲୋକଙ୍କୁ 174 ଜଣଙ୍କୁ ବଣ୍ଟନ କରାଯାଇଛି। ସେଥିମଧ୍ୟରୁ ପୁରୁଷ 70 ଏବଂ ମହିଳା 104 ଜଣଙ୍କୁ ବ୍ଲକ କର୍ମୀଙ୍କ ଉପସ୍ଥିତିରେ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମନ ଖଟସଲ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ବ୍ଲକ ସଭାପତି ଭୀମ ପାଇକ ସହ ଅନେକ କର୍ମୀଙ୍କ ଉପସ୍ଥିତିରେ ମଧୁବାବୁ ପେନସନ୍ ବଣ୍ଟନ କରାଯାଇଥିଲା।
ରହିତ।
କୋଉ ପଞ୍ଚାୟତ?
ସରବୁଲ ପଞ୍ଚାୟତ ହେବାରୁ ଆଉ ବିଡ଼ିଓ ସାର୍ଙ୍କୁ ଧନ୍ୟବାଦ। ବ୍ଲକରେ ମୁଁ କିଛି ବାର୍ଦ୍ଧକ୍ୟ ଭତ୍ତା ପାଇଲି।
ବାର୍ଦ୍ଧକ୍ୟ ଭତ୍ତା କିଏ ଦେଲା ଆଜ୍ଞା ଆପଣଙ୍କୁ?
ଏ ନବୀନ ସରକାର, ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି।
ନବୀନ।
ନବୀନ ସରକାରକୁ ବହୁତ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାଧୀନତା ଦିବସରେ ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ମଧୁବାବୁ ପେନସନ୍ ଯେଉଁ ଦେଲେ, ଗୋଟେ ମହତ୍ କାମ ନେଇକି ଦେଲେ, ମହତ ଉଦ୍ଦେଶ୍ୟ ନେଇକି ଦେଇଛନ୍ତି। ଯେହେତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା। ଏତେ ବଡ଼ ସ୍ୱାଧୀନତା ଦିବସରେ ଏଭଳି କୌଣସି ମୁଖ୍ୟମନ୍ତ୍ରୀ ଏମିତି ସ୍ୱାଧୀନତା ଦିବସରେ ଭତ୍ତା ବଣ୍ଟନ କରିନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା। ଧନ୍ୟବାଦ।
କେତେ ଜଣ ଦିଆଯାଇଛି ଆଉ କେତେ ଜଣ?
174 ଜଣଙ୍କୁ ଦିଆଯାଇଛି। ତାହିଁରେ ପୁରୁଷ ଲୋକଙ୍କୁ 74, 70, ପୁରୁଷ ଲୋକଙ୍କୁ 70 ଦିଆଯାଇଛି ଆଉ ମହିଳାଙ୍କୁ 104 ଦିଆଯାଇଛି।
ପ୍ରଥମେ ଆଜି 77ତମ ସ୍ୱାଧୀନତା ଦିବସରେ ସର୍ବପ୍ରଥମେ ସାରା ଭାରତବର୍ଷ, ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ପ୍ରଥମେ ଶୁଭକାମନା ଏବଂ ନମସ୍କାର। ଆଜି ନିଶ୍ଚିତ ଭାବରେ ଆପଣ ଭଲରେ ଜାଣିଥିବେ କି ଆଜି ଆମେ ରାୟ ଉଦୟଗିରି ପଞ୍ଚାୟତ ସମିତି ଅଣ୍ଡରରେ ଯେହେତୁ 17 ଗୋଟି ଯେଉଁ ପଞ୍ଚାୟତ ରହିଛି, ସେ 17 ଗୋଟି ପଞ୍ଚାୟତ ମଧ୍ୟରୁ 174 ଜଣଙ୍କର ମଧୁବାବୁ ପେନସନରେ ଆଜି ଭତ୍ତା ବଣ୍ଟନ କରାଗଲା ଏବଂ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ମେଳା ମାଧ୍ୟମରେ ସମସ୍ତଙ୍କୁ ଡକାଯାଇ ସେମାନଙ୍କୁ ଆଜି ଭତ୍ତା ବଣ୍ଟନ କରାଯାଇଛି। ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାର ଯେଉଁ ଯେତେ ଗୁଡ଼ିଏ ଯୋଜନା ଅଛି, ସେ ଯୋଜନା ବିଷୟରେ ମଧ୍ୟ ଆମେ ସମ୍ୟକ ଧାରଣା ଦେବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ତେଣୁ ନିଶ୍ଚିତ ଭାବରେ ମୁଁ ମୋର ବକ୍ତବ୍ୟ ମାଧ୍ୟମରେ ସମସ୍ତ ଜନସାଧାରଣ ଯେଉଁ ଯେତେ ବେନିଫିସିଆରୀ ଯେଉଁ ଆସିଥିଲେ, ସେମାନଙ୍କୁ ନିଶ୍ଚିତ ମୁଁ କିଛି କିଛି କହିଲି। ତେଣୁ ଆଗାମୀ ଦିନମାନଙ୍କରେ ଓଡ଼ିଶା ସରକାରଙ୍କ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ସେ ଯୋଜନା ଗୁଡ଼ାକ ନିଶ୍ଚିତ ଭାବରେ ରାୟ ଉଦୟଗିରି ବ୍ଲକର ସମସ୍ତ ବେନିଫିସିଆରୀ ବେନିଫିଟ୍ ନେବେ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।